ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୋର ସକାଳ ଖାଇବା ପାଇଁ କୋବି ଆଳୁ ଭଜା କରିଦେଇଛି, ଆଉ ରୁଟି ବି କରି ରଖିଦେଇଛି। ପିୟୁଷକୁ ଦେଖନ୍ତୁ, ନିଦରେ ପୁରା ଶୋଇଛି, ପୁରା ଶାନ୍ତ ପିଲା ଟାଇପ୍ର ଶୋଇଛି। ଗଛ ଯେଉଁ ଲଗେଇଥିଲି ଘର ଭିତରେ, ଯେଉଁ ଗଛ ଲଗେଇଥିଲି, ତାକୁ ଆଣିକି ବାହାରେ ଲଗେଇଲି ବାଲକୁନିରେ, କାହିଁକିନା ଘର ଭିତରେ ପିୟୁଷ ଖାଲି ଟାଣିକି ଛିଡ଼େଇ ଦେଉଛି ଗଛକୁ। ଗଛ ଟିକେ ପାଣି ଦେବାରୁ ଟିକେ ଗଛ ଟିକେ ବି ବଢ଼ିଛି। କାଲି ମୋର ଭିଡ଼ିଓ ଗୋଟେ ଦିନ ବନ୍ଦ ଥିଲା, କାହିଁକି ନା ମୋର ମୋବାଇଲ ଖରାପ ହେଇଯାଇଥିଲା। ମାନେ ଖରାପ ହେଇଥିଲା କ'ଣ ନା, ପାସୱାର୍ଡ଼ ଟୋଟାଲି ଖୋଲିଲାନି ମୋବାଇଲର। ଲକ୍ ଖୋଲିବାକୁ ଚେଷ୍ଟା କଲି, ଟୋଟାଲି ଲକ୍ ଖୋଲିଲା ନାହିଁ। ହଜବେଣ୍ଡ ଅଫିସରୁ ଆସିଲେ, ଯାଇକି ଲକ୍ ଖୋଲିଲେ। କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ବି ଜାଣିନି। ଯିଏ ବି ଫୋନ୍ କରୁଥିଲେ, ଖାଲି ମୋବାଇଲରେ ମାନେ ବ୍ଲାକ୍, ଉପରଟା ପୁରା ବ୍ଲାକ୍ ପଡ଼ିଯାଇଥିଲା, ମାନେ ନାଁ କିଛି ଦେଖାଯାଉନଥିଲା। କିଏ ଫୋନ୍ କଲେ, କ'ଣ କଲେ, ରିସିଭ୍ ବି, ମାନେ କିଏ ଫୋନ୍ କଲେ ମୁଁ ରିସିଭ୍ ବି କରିପାରୁନଥିଲି। ଏମିତି ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ କାଲି ଗୋଟେ ଦିନ ବ୍ଲଗ୍ ମୋର ଯାଇନଥିଲା। ଆଉ ହଜବେଣ୍ଡ ଆସିଲା ପରେ ଅଫିସରୁ ବାଗେଇଲେ ମୋବାଇଲ, ଏବେ ଠିକ୍ ହେଇଗଲା। ଆଉ ହଉ, ଏବେ ପିୟୁଷ ଖାଇକି ଶୋଇପଡ଼ିଛି। ମୁଁ ଏବେ ଯିବି ଖାଇବା ବନେଇବି। ପିୟୁଷ ପାଇଁ ଟିକେ ସିଝେଇ ଦେଇଥିଲି ମୁଗ ଆଉ ଛୋଲେ କାଜୁ ହେରିକା, ସିଝି ଯାଇଛି। ସେ ଖାଇବ, ଶୋଇକି ଉଠିଲେ ଖାଇବ ପିୟୁଷ। ବେସନ ଥୁଆ ହେଇଛି, ତାକୁ ପୁରେଇନି ଡବାରେ, କାହିଁକିନା ଯାହା ବି ରଖିଲା ବେଳକୁ ବାହାରେ ସବୁ ପୋକ ଲାଗିଯାଉଛି। ପୋକ ଲାଗିଯାଉଛି, ପ୍ଲସ୍ ପିମ୍ପୁଡ଼ି ବି ପୁରା ସବୁଆଡ଼େ ହେଇଯାଉଛି। କ୍ଷୀର ବି ଯାହା ରୁଟି ବାହାରେ ରଖିଲେ ଖାଲି ପିମ୍ପୁଡ଼ି ହେଇଯାଉଛି। ବେସନ ପ୍ୟାକ୍ କରିଦେଲି। ଚାଉଳ ଭିଜେଇ ଦେବି ପାଣିରେ ଚକୁଳି କରିବା ପାଇଁ। ପାଣିରେ ଏବେ ବତୁରେଇ ଦେବି, ତାକୁ ରାତିକି ବାଟିବି। ପିଜୁଳି ପାଚିଛି ଗଛରେ, ଝଡ଼ଉଛନ୍ତି, ଦେଖିଲା ବେଳକୁ ଝଡ଼ୁନି। ମାନେ ତମେ ଝଡ଼ାଅ, ଦେଖ ଚଢ଼ିଯିବ।
ମୋ ହାତ ଅଧିକ।
ବାଡ଼ାଅ, ବାଡ଼ାଅ, ବାଡ଼ାଅ। ଦେଖିଛ, ଏଇଠି ହେଇଛି, ଏଇ ଦେଖ, ଏଇ ଦେଖ, ହେଇ ଏଇ ପିଜୁଳିଟା ଏଇଠି ଦିଟା ପାଚିଛି। ପିୟୁଷ ଅନେଇଛି, ପିଜୁଳି ଗଳିବ, ସେ ଖାଇବ। ଏଇ ଗଳିଲା, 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 ଗୋଟେ ଗଳିଲା। ଏଇ ଚଢ଼ିଯିବ ମାନା, ତାପରେ ଚଢ଼ିଯିବ। ହଁ, ଧର ଧର, ଦେଖେଇଲ। ହଁ।
ସେ ଦିଟା ବଢିଆ ହେଇଛି।
ପିଜୁଳି ହେଇଛି ଗଛରେ, ବହୁତ ଗୁଡ଼େ ହେଇଛି, କିନ୍ତୁ ହାତ ପାଉନି। ଯାହା ହଉ, ମାନା ଦିଟା ପାରିଲେ। ମାନା, ହେଇ ଦେଖିଲ ମାନା, ଏପଟକୁ ଅନେଇଲ, କେତେ ପାଖରେ ଆମ୍ବ ହେଇଛି ଦେଖନ୍ତୁ। ଏଇ ମାନା, ଏଇଠିକି ଆସ, ଏଇଠିକି ଆସ। ଏଇ ଗୋଡ଼ ଫୋଡ଼ ଖସିଯିବ ମାନା। ମାନା, ଚଢ଼ନି, ଗୋଡ଼ ଫୋଡ଼ ଖସିଯିବ ମାନା। ଏ ପିଜୁଳି ଦିଟା ରହିଲା।
ନା, ତମ ଘରେ ଖାଇବା।
ଆମ୍ବ ହଉଛି କେଇଟା? ତିନିଟା, ପିଜୁଳି ଦିଟା ହେଇଗଲା ଆମର ଗୋଟେ। ଆଉ ଭଲ କି ଧୋଇଦିଅ।
ଚୋପାଟା ଛଡ଼େଇଦେଲେ ଭଲ ଲାଗିବ, କାହିଁକିନା ହଁ, ପିତା ଲାଗିବ ନହେଲେ।
ଚୋପା ଛଡ଼ଉଛି।
ଭାଉଜ, ଭଲ ପଡୁଛି, ଆମର ଆଉ ଗୋଟେ ଗ୍ୟାସ୍ ଆଣିବୁ।
ଆମର ଇଣ୍ଡିଆନ ଗୋଟାଏ, ଆଉ ଗୋଟାଏ କଣ ସେ HP ନା କଣ। ତୁ ଗୋଟାଏ ନେ।
ପକେଇ ଦେଇଛୁ ତୋର।
ହଉ ନେ ଝିଅ, ସେଠୁ ନେ, ତୁ ଆଉ ଗୋଟେ ନେ। ନେଇକି ପଳା, ଆମେ ଦିଏ ନା, ତା ପାଖରେ ରହନା।
ତୁ ଖାଇଦେଲୁ।
ଭାଗ।
ଭାଉଜ, ଦଉନ, ଛୁରୀରେ କାଟିଦେବି।
ନାଇଁ, ସେ କେତେ 2 କିଲୋ ଖଣ୍ଡେ ଆମ୍ବ ଆସିଛି ବୋଧେ ନା କଣ?
ମୁଁ ଏଇନା ପଢିନି।
ଦିଟା ଆମ୍ବକୁ ଆଗରେ ଛୁରୀ, ସେ ପନି କିଲୋ ବୋପା ଆଗରେ କଣ ଆଗରେ ହଉଛ ତମେ? ରୋଷେଇ କରିବ କି ଆଣ୍ଟିଙ୍କ ଘରେ? ଧନ, ରୋଷେଇ କରିବ ଆଣ୍ଟିଙ୍କ ଘରେ? ଆଣ୍ଟି ଟିକେ ସାହାଯ୍ୟ କରିଦେବ। ହଁ, ଆମର ଏଠି ଆମ୍ବ କଟା ହେଉଛି ଏବେ, ଲୁଣ ଲଙ୍କାଗୁଣ୍ଡ ଖିଆ ହେବ। ଲଙ୍କାଗୁଣ୍ଡ ଅଛି ନା?
ଲଙ୍କା ଗୁଣ୍ଡ ନା, କଞ୍ଚା ଲଙ୍କା ହବନି?
ନା ମ, ଖାଲି ଲଙ୍କା, ଖାଲି ଇଏ ଲୁଣ ଦେଇଦିଅ, ଖାଇଦେବା।
କଞ୍ଚା ଲଙ୍କା ବି ନାଲି।
ମିଠା ଲାଗୁଛି ବୋଧେ ଆମ୍ବଟା ନା?
ମାନା ତ କହୁଛି ନଉନା ଖଣ୍ଡେ ଦେଖ।
କାଟି ସାର, ଖାଇବା ଏକାଥରେ। ଖଟା ଲାଗୁଛି ନା?
ବଢିଆ।
ଖଟା ଲାଗିଲେ ଭଲ ଲାଗିବ, ମିଠା ଲାଗିଲେ ମାନେ ଖାସ୍ ଲାଗିବନି ଲୁଣ ସହିତ।
ବଢିଆ ଆଉ ସତରେ।
ମୁଁ ଟିକେ ଖାଇ ଦେଖି କେମିତି ଲାଗୁଛି।
ଝିଅ, ଆମ୍ବ ନବୁ ଖାଇବୁ? ବଢିଆ ଆମ୍ବ।
ଲଙ୍କାଟା ଦେଲା ପରେ ଟେଷ୍ଟ ଆସିଲା।
ଆରେ ମସୁକ ଦେଇଦେ କଣ ହେଇଯାଇଛି। କାଟି ଦେଇକି ନା କରେ ହେଲାନି।
ଆମ୍ବ ସରିଗଲା, ପିଜୁଳି ଅଛି। ଧନ, ରାଗ।
ଇଏ ଆମ୍ବକୁ କଣ କରିବ କହିଲ? ପୁରା ଏଠି ଛୋଟ ଛୋଟ ପିସ୍ କରି କାଟିବ, ହେଲା?
ଗ୍ରାଇଣ୍ଡିଙ୍ଗ କରିବ ଲୁଣ।
ନା, ସେ ତ ସେଟା ଚଟଣି, ସେଟା ନୁହଁ।
ଆଉ?
ଏଡି ଏଡି ଛୋଟ ଛୋଟ ପିସ୍ କରି କାଟିବ।
ପିଆଜ ପକେଇବ ବୋଧେ?
ହଁ, ପିଆଜ ଗୋଟେ ପାଣି ପାଇଁ ଝୋଳ ଝୋଳ ରହିବ, ସେ ଝୋଳଟା ଖାଇବାକୁ ମସ୍ତ ଲାଗିବ।
ହଁ, ଯେକୌଣସି ସାଲାଡ଼ କ'ଣ, ଯେକୌଣସି କ'ଣ ଝୋଳରେ ରହି ଲାଷ୍ଟ ବଢ଼ିଆ ଲାଗେ।
ଗୁଣ୍ଡ ପଡ଼ିବ, ଏଇ ଲୁଣ ପଡ଼ିବ, ସେ ଛୋଟ ଛୋଟ ଆମ୍ବ ପଡ଼ିବ, ତାକୁ ଚାମଚ ଫାମଚ ପକେଇ ଖାଇବାକୁ ପଡ଼ିବ।
ନା, ସେ ଯୋଉ ଏଇ ମାନା କ'ଣ କରିବ କହିଲ, ସେଟା ଯୋଉ ସାଲାଡ଼ ହବ, ଯେକୌଣସି ଜିନିଷ ହଉ, ତା ଲାଷ୍ଟ ପାଣିଟା ପିଇବ, ଭଲ ଲାଗେ ନା?
ଆମ୍ବଟା ହିଁ ସେ ଝୋଳରେ ହିଁ ଖିଆ ହବ, ବଢ଼ିଆ ଲାଗିବ, ଲୁଣ ଲଙ୍କା ଗୁଣ୍ଡ। ସେ ତା ଭିତରେ ବି ଏଡ଼େ ଏଡ଼େ ଆମ୍ବ। ମୁଁ ସେଇ ଆମ୍ବ କଣ ଆରେ ମିଷ୍ଟି ଏତିକି ଆଣିଥିଲା ଗୋଟେ ଦି ଆମ୍ବ, ଯୋଉ ଗ୍ରୀନ୍ କଲର ବାଲ୍ଟିଟା ଗୋଟେ।
ଆମ୍ବ ଖିଆ।
ମୁଁ ତାକୁ ଆମ୍ବୁଲ କଲି, ଆଚାର କଲି, ଗୋଟେ ଏଡ଼େ ବଡ଼ ମାନେ ଫଳ ସବୁ ଗଳିବ, ରହିବନି, ଅଳପ କେତିକି ରହିବ, ସବୁ ଗଳିବ।
ଯେତିକି ବି ରହିଛି ମାନେ ଏତେ ମିଠା।
ସିଏ ଗଳିବ, ଏଡ଼େ ବଡ଼ ବଡ଼ ଗଳିବ।
ପିୟୁଷ, ଇଆଡ଼େ ଆସ, ଇଆଡ଼େ ଆସ ପିୟୁଷ।
ବଢିବ, ଏପଟ ତ ପଡିବ।
ଏଇ ତ୍ରିଷା ପଇଲା, ତ୍ରିଷା ପଡ଼ିଲା।
ସେପଟ ଘର, ସେପଟ ଘର।
ବିରି ଚାଉଳ ଭିଜେଇଥିଲି ଯେଉଁ ସକାଳେ, ତାକୁ ଏବେ ବାଟିକି ମୁଁ ରଖିଦେଲି। ବିରି ଚାଉଳ ଏବେ ବାଟିକି ମୁଁ ରଖିଦେଲି। କାଲି ସକାଳେ ତା ପାଇଁ ପୁର ଚକୁଳି କରିବି, ସେଥିପାଇଁ ପୁର ମୁଁ ନଡ଼ିଆ କରିବି। ନଡ଼ିଆ ପୁର କାଲି ବନେଇବି ସକାଳେ। ଆଉ ପିୟୁଷ ତାର ଖେଳିକି ଆସି ଏବେ ବସି ଚକୋଲେଟ୍ ଖାଉଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।